ବାଲେଶ୍ୱର ବିଜେଡିରେ ସାଂଘାତିକ ସ୍ଥିତି। ନିଜ ଦଳର ମହିଳା କାଉନସିଲରକୁ ବିଜେଡି ନେତାଙ୍କ ଦୁର୍ବ୍ୟବହାର।
ସେମାନେ ଭାଷା ଲଗେଇ କହି ମାନେ ବହୁତ କିଛି ଭାଷା କହିଗଲେ। ତାପରେ ଗାର୍ଲଫ୍ରେଣ୍ଡ ତାକୁ ଗାଁରେ ବସିକି ବୁଲଉଛୁ, ମାନେ ଏମିତି ଭାଷା ସେ ମୋ ସାମ୍ନାରେ ସେ ଇଲେକ୍ଟ୍ରିକ ମାନେ ପ୍ରୟୋଗ କରୁଛନ୍ତି।
ନିଜ ଦଳର ମହିଳା କାଉନସିଲରଙ୍କୁ ବି ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ଖୋଦ୍ ବିଜେଡି କାଉନସିଲର। ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ପୌରପାଳିକାର 23 ନମ୍ବର ୱାର୍ଡ ବିଜେଡି କାଉନସିଲର ଶଶିରେଖା ମହାନ୍ତି। ଶଶିରେଖାଙ୍କ ଅଭିଯୋଗ ଅନୁସାରେ 22 ନମ୍ବର ୱାର୍ଡର ବିଜେଡି କାଉନସିଲର ଦେବାଶିଷ ସିଂ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଜାତିଆଣା ଆକ୍ଷେପ କରିଥିଲେ। ଏନେଇ ଗତ 1 ତାରିଖରେ ସେ ସହଦେବ ଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଫଳରେ 12 କାଉନସିଲରଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମଞ୍ଚ ଉପରେ କାନ୍ଦି କାନ୍ଦି ନିଜ ଅସନ୍ତୋଷ ବଖାଣିଛନ୍ତି ଶଶିରେଖା।
ମୁଁ ଶଶିରେଖା ମହାନ୍ତି, 23 ନମ୍ବର ୱାର୍ଡ଼ର କାଉନସିଲର। ଘଟଣା ତ ଆମେ ସେଦିନ ମୁଁ ମାନେ ଆମ ୱାର୍ଡ଼ରେ ଲାଇଟ୍ ଲାଗୁଥିବା ସମୟ, କାର୍ଯ୍ୟରତ ସମୟରେ ମୁଁ ତଦାରଖ କରିବା ପାଇଁ ଯାଇଥିଲି। ତଦାରଖ କରୁଥିଲି। 22 ନମ୍ବର ୱାର୍ଡ଼ର କାଉନସିଲର ହଠାତ୍ କିନା ଆସି ପହଞ୍ଚିଲେ। ତାଙ୍କୁ ମାନେ ପ୍ରଥମେ ଆସିଲେ, ଆସିକି ସେ ଯେ ଭାଇ ଆମର ଯିଏ ଲଗାଉଥିଲେ ଲାଇଟ୍, ତାଙ୍କୁ କହିଲେ, ମାନେ ଏଇ ମାନେ ଭାଷା ମାନେ ଭଲ, ଏଇ ସେଠି କ'ଣ କରୁଛୁ? ନା, ମୁଁ ଲାଇଟ୍ ଲଗାଉଛି, ଦେଖିପାରୁନ ନା କ'ଣ? ନା, ମୁଁ ଯେଠି ଯେଠି କହିଥିଲି ସେଠି ଲଗେଇଛୁ ଲାଇଟ୍? ସିଏ ମାନେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ। ସେ କେଉଁ ଲାଇଟ୍? ନା, ଲିଷ୍ଟ ଦେଇଥିଲି ଲାଇଟ୍। ତାପରେ କହିଲା ପରେ ସେ କହିଲେ, ମୁଁ କ'ଣ ପାଇଁ ତୁମ ଇଚ୍ଛାରେ ଲାଇଟ୍ ଲଗେଇବି? ନା, ହେଉଛି ମୁଁ 23 ନମ୍ବର ୱାର୍ଡ଼ କାଉନସିଲର ଅଛନ୍ତି, ସେ ଯେଉଁଠି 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 ତାଙ୍କ ୱାର୍ଡ଼, ସେ ଯେଉଁଠି ଯେଉଁଠି କହିବେ ମୁଁ ସେଠି ଲାଇଟ୍ ଲଗେଇବି। ତାପରେ ସେଇଠୁ ବାସ ହେଲା, ସେ ମୁଁ 30 ବର୍ଷ ହେଲା ଏଠି କାଉନସିଲର ଥିନି, ମୋ ଇଚ୍ଛା ଲଗେଇବୁନି, ମୋତେ କହିବୁନି। ଏଠି ଚାଲି ଆଇଲା ଗୋଟେ ମାଇକିନା, ଗୋଟେ ଏତିକି ଦିନର ଏଇ ଗୋଟେ ଛୁଆ ମୋ ଆଗର ଗୋଟେ ମାନେ ଖଦାଳୁଣି କେଟିକାର ଚାଲି ଆଇଲା, ମାନେ ନେଇକି କହିଲେ। ଆହୁରି ଭାଷା ସବୁ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କଲେ। କହିଲେ ମୁଁ ତ କହିସାରିଲା ପରେ ମୁଁ ସେଠି ତାଙ୍କୁ କହିଲି, ମୁଁ ଭାଇ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ ହେଉଛି? ତାପରେ ମୋତେ ଖରାପ ଲାଗିଲା। ତାପରେ ସାର୍, ମୋର ଗୋଟେ ଛୋଟ ଛୁଆ ଅଛି, ସେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ମୋ ଛୁଆ ମୋ ପାଖରେ ଅଛି, ତାଙ୍କର କ'ଣ ଅସୁବିଧା? ସିଏ କଥା କହିଲା ନ କହିଲା ତାଙ୍କର କ'ଣ ଅଛି? ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଭାଷା ମାନେ କହିଲେ। କହିଲା ପରେ ତାପରେ ମୁଁ ତାପରେ ମାନେ ସହିପାରିଲିନି। ତାପରେ ସେ ଭାଇଙ୍କୁ କହୁଛନ୍ତି ଯେ ତୁ ତାର କ'ଣ ଭାଷା ନକି ବୟଫ୍ରେଣ୍ଡ, ମୁଁ ମାନେ ଓଡ଼ିଆରେ କହୁଛି, ବୟଫ୍ରେଣ୍ଡ ତାର କି ତାକୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗାଡ଼ିରେ ନେଇକି ବୁଲୁ, ତାକୁ ବୁଲେଇ ତା ସାଙ୍ଗରେ ଯାଉଛୁ ନା ତା କଥା ଅନୁସାରେ ଲାଇଟ୍ ଲଗାଉଛି, ଏମିତି କହିଲେ। ତାପରେ ମୁଁ ମାନେ ସାର୍ ମୁଁ ସେଇଠି ତାପରେ ଆମେ ଜଣେ ଅନ୍ୟ ଲୋକମାନେ ଦେଖିଛନ୍ତି ଅଛନ୍ତି। ତାପରେ ସେମାନେ ହେଉଛି ମୁଁ ପଳେଇଗଲି ଘରକୁ। ତାପରେ ଯାଇକି ଘରେ ଏମିତି କଥା ହୋଇକରି ମୁଁ ତାପରେ ପୋଲିସର ଦ୍ୱାରସ୍ଥ ହେଲି। ପୋଲିସ ସାର୍ ତାପରେ ଦ୍ୱାରସ୍ଥ ହେଲା ପରେ ସାର୍ ଯାଉ କାର୍ଯ୍ୟାନୁଷ୍ଠାନ ତାଙ୍କ କେସ୍ ଫାଇଲ୍ ହେଇଛି, SP sir ମଧ୍ୟ ଦେଖା କରିଛି। ଆଉ ମୁଁ ତାଙ୍କ ବିରୁଦ୍ଧରେ ଯେମିତି ଯାଇ ଆସିକି ଦେଲି, ସେ ମୋ ସ୍ୱାମୀ ସାର୍ ଜଣେ ଶିକ୍ଷକ ଅଟନ୍ତି, ତାଙ୍କ ନାଁରେ ସାର୍ ସେ ମିଛରେ ଗୋଟେ ଗିରଫ କରିଛନ୍ତି। ସେ ତାଙ୍କୁ କ'ଣ ତଣ୍ଟି ଚିପି କ'ଣ କ'ଣ କରିଛନ୍ତି ମୁଁ ଠିକ୍ ସେ ଜାଣିନି, କିନ୍ତୁ ତାଙ୍କ ନାଁରେ ଗୋଟେ ଏତଲା ଦେଇଛନ୍ତି। ସେ ଆଉ ଜଣେ ସ୍ଥାନୀୟ ଭାଇ ଅଛନ୍ତି, ତାଙ୍କୁ ଦୁଇ ଜଣଙ୍କ ନାଁରେ ସେ ଦେଇଛନ୍ତି। ମାନେ ସେମାନଙ୍କର ସମ୍ପୃକ୍ତି ହିଁ ନାହିଁ, ସେମାନେ ସେ ଏରିଆରେ ହିଁ ନଥିଲେ, କିଛି ଥିଲେ, କିନ୍ତୁ ତାଙ୍କ ନାଁରେ ସେ ଦୁଇ ଜଣଙ୍କ ଭାଇଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ ଦେଇଛନ୍ତି, ମାନେ ମିଛରେ। ମାନେ ସେ କେସ୍ଟା ଗୋଟେ ତ ମାନେ କେସ୍ଟା ଯେମିତି ଡିସମିସ୍ ହେଇଯାଉ, ଆମେ ତ ମିଛରେ ଯାଉନି ନା। ମୋର ମାନେ ପ୍ରଶାସନକୁ ମାନେ ଧନ୍ୟବାଦ ଦେବି, ସେମାନେ ମୋର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କେସ୍ ମଧ୍ୟ ଫାଇଲ୍ କରିଛନ୍ତି। ମୋର ଦାବି ତାଙ୍କୁ ଦଣ୍ଡ ଦିଆଯାଉ, ତାକୁ ମାନେ କୋର୍ଟ ଫରୱାର୍ଡ଼ କରାଯାଉ, ହଁ, ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଅଞ୍ଚଳବାସୀ ମାନେ ବେଶୀ ଲୋକ ମାନେ ଶୁଣନ୍ତୁ, ଖରାବେଳେ ବେଶୀ ଲୋକ ଥିଲେନି, ଅଳ୍ପ ଲୋକ ଥିଲେ। ମୁଁ ତାପରେ ସେ ଜେଡ଼ ଗଲେ, ତାପରେ ସେ ଭାଇଙ୍କୁ ଡାକିଲା ପରେ ସେ ଭାଇ ଆସିଲେ, ଦେଖି ମାନେ କଥାବାର୍ତ୍ତା ହେଲା ପରେ ଗୋଟେ ଜାଗାରେ ହେଲା, ତା ଗଲା ଆଉ ଗୋଟେ ଜାଗାରେ ହେଲା, ଦୁଇ ଜାଗାରେ ହେଇଛି। ଗୋଟେ ଜାଗାରେ ଥିଲେ ସେ ଲୋକ ରହିବେ, ମୁଁ ଲାଇଟ୍ ତ ଏରିଆ ସାରା ଲଗାଉଥିଲି। ତାପରେ ସାର୍ କହିଲା ପରେ ସେମାନେ କଲେ। ଆଉ ସେ ଆମ ସେ ବିଜେଡ଼ି ଦଳର ଲୋକ।
ବଡ଼ କଥା ହେଉଛି, ବାଲେଶ୍ୱର ପୌର ପରିଷଦରେ ବିଜେଡି କାଉନସିଲର ଏବେ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛି। ଶଶିରେଖା ସ୍ୱରୂପ ଦାସଙ୍କର ଗୋଷ୍ଠୀର ହୋଇଥିବା ବେଳେ ଦେବାଶିଷ ସିଂ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ନିଜର ଦଳର ଜଣେ ମହିଳା କାଉନସିଲରଙ୍କୁ ବିଜେଡି କାଉନସିଲରଙ୍କ ଦୁର୍ବ୍ୟବହାରକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ଶଶିରେଖା ସମସ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବାଶିଷ। ସେ କହିଛନ୍ତି, ମୁଁ କୌଣସି ମହିଳାଙ୍କ ପ୍ରତି ଏପରି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିନାହିଁ। ପୂର୍ବତନ ବିଧାୟକଙ୍କ ଇଙ୍ଗିତରେ ଏପରି ହୋଇଛି। ସେମାନେ ଜାଣିଶୁଣି ମୋ ନାଁରେ ମିଥ୍ୟା କେସ୍ ଦେଇଛନ୍ତି।
ମ୍ୟୁନିସିପାଲିଟିର ପାଖାପାଖି 92 ମସିହାରୁ କାଉନସିଲର ଅଛି, ପାଖାପାଖି 30-32 ବର୍ଷ ଧରିକି ଅଛି। କୌଣସି ସ୍ତ୍ରୀ ଲୋକଙ୍କୁ କେବେ ଅଭଦ୍ରାମି ମୁଁ କରିନାହିଁ। ଏଥର 23 ନମ୍ବର ୱାର୍ଡ଼ଟା ରିଜର୍ଭ ହେଇଗଲା, SC ହେଇଗଲା ପରେ ସେଠି ଶଶିରେଖା ମହାନ୍ତି ଯିଏ ଅଛି କାଉନସିଲର, ସେ ଲଢ଼ିକି ଜିତିଛନ୍ତି। ଆଉ ମୁଁ ମଧ୍ୟ 22 ନମ୍ବର ୱାର୍ଡ଼ରେ ଇଲେକ୍ସନ୍ ଲଢ଼ିଥିଲି ଆଉ ହେଇକି ଜିତିଥିଲି। ତେଣୁକରି ସେଠି ତାଙ୍କୁ ଆମେ କୌଣସି ମତେ ଯେ ତାଙ୍କୁ ସେ ଅସମ୍ମାନ କରିବା କି ଇଏ କରିବା, ଏଟା କୌଣସି କଥା ନୁହେଁ। ଏଇଟା ପୂର୍ବତନ MLA ଆମର ଯିଏ ବିଧାୟକ ଯିଏ ଥିଲେ, ତାଙ୍କରି ପ୍ରରୋଚନାରେ ଏଇସବୁ ଜିନିଷ ସବୁ ଚାଲିଛି। ଆଉ ତେଣୁକରି ମୁଁ ଯେହେତୁ ସେ ଆମ ଦଳ ଭିତରେ ମୁଁ ଜାଣିଛି କ'ଣ ଅଛି, ଯିଏ ଦଳର ତାଙ୍କୁ ବିରୋଧ କରିବ ବା ଦଳ ସଂଘ ମଧ୍ୟରେ କିଛି ଯିବ, ତାହେଲେ ତାକୁ ଆମ ଗୋଟେ ଅଛନ୍ତି, ଗୋଟେ ଗ୍ରୁପ୍ଟେ ଅଛନ୍ତି, ସେମାନେ ତାଙ୍କୁ ଧରିକି ପିଟାପିଟି କରିବେ। ସେଥିପାଇଁ ବାଲେଶ୍ୱରରେ ମଧ୍ୟ ଆଗରୁ ରାଲି ହେଇଥିଲା। ଏସବୁ ପିଟାପିଟି କରି ତାଙ୍କୁ ସାଇଜ୍ କରିବେ। ଆଉ ସେକେଣ୍ଡରେ ଆଉ କିଛି ଯେଉଁମାନେ ଅଛନ୍ତି, ସେଥିରେ ହାତ ଯାହାକୁ ନ ମାରିବେ, ସେ ପାଇଁ କେସ୍ ଦିଆଯିବ। ଏଇଟା ହେଉଛି ଆମର ଏଇଟା ଗୋଟେ ତାଙ୍କର ଏଇ ସିଷ୍ଟମଟା ରହିଛି। ଏଇଟା ମୁଁ ଯେହେତୁ ମୁଁ ଜାଣିଛି, ଆଉ ତେଣୁକରି ସେ ଇଏ ଯିଏ ଅଛନ୍ତି କାଉନସିଲର ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ଯାଆନ୍ତି କେସ୍ ଦେବା ପାଇଁ। କିଛି ଦିନ ଆଗରୁ ଏମ୍ଏଲ୍ଏଙ୍କ ବିରୋଧରେ ଗୋଟେ ରାଲି ହେଇଥିଲା, ପୂର୍ବତନ ଏମ୍ଏଲ୍ଏଙ୍କ ବିରୋଧରେ ରାଲି ହେଇଥିଲା। ରାଲିରେ ଆମର ଅର୍ଡ଼ର ବଜାର ଯିଏ କାଉନସିଲର ଥିଲେ ରଞ୍ଜିତା ମ୍ୟାଡ଼ାମ୍ ବୋଲି, ତାଙ୍କ ବିରୁଦ୍ଧରେ ଯାଇଥିଲେ, ମ୍ୟାଡ଼ାମ୍ ମଧ୍ୟ କେସ୍ ଦେବା ପାଇଁ ଯାଇଥିଲେ। ଥରେ ପାଣ୍ଡିଆନଙ୍କ ସଭାରେ ସେଇଠି କ'ଣ ତାଙ୍କ ଝଗଡ଼ା ମଗଡ଼ା ହେଇଥିଲା, ସେଠି ସିଏ ଥାନାକୁ ଯାଇଥିଲେ। ଥାନାବାଲା ତାଙ୍କୁ ଗାଳି ଦେଲେ, କହିଲେ, "ନା ନା, ତୁ ଡ୍ରୋନ୍ କ୍ୟାମେରା ତୁମେ ନାହ, ତୁମେ ଯାଅ, ଏଠୁ ଯାଅ।" ଆଉ ଇଏ ମୋ ଉପରେ ପାଖାପାଖି ବିଭିନ୍ନ ସମୟରେ ଥାନାକୁ ଯାଉଛନ୍ତି, କେସ୍ ଦେଉଛନ୍ତି, କେତେବେଳେ କେସ୍ ଦେଇକି ସାକ୍ଷୀରେ ରହୁଛନ୍ତି। ଏମିତି କରିକି ଏଇଟା ହେଉଛି ତାଙ୍କର କଥା କିଛି ନାହିଁ। ଇଏ ସେମିତି ବି ର କେସ୍ ଦେବା କି ଏର ଭିତରେ କିଛି ନାହାନ୍ତି। ଯେହେତୁ ଏମ୍ଏଲ୍ଏ ମୋ ଉପରେ ବହୁତ ରାଗି, ମାନେ ତାଙ୍କ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ହେଇପାରିଲି, ମାନେ ହେଲିନି। ଆଉ ଜେନା ସାର୍ ଯେହେତୁ ମୋତେ ଏଟାକୁ କ୍ୟାଣ୍ଡିଡେଟ୍ କରେଇଥିଲେ, କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଟିକଟ୍ ଦେଇଥିଲେ, ଆଉ ତେଣୁକରି ମୁଁ ଇଲେକ୍ସନ୍ ଜିତିଥିଲି, ବିଜେଡ଼ିର ଜିତିଥିଲି। ଆଉ ସେ ଲାଷ୍ଟ ଦିନ ହିଁ ଟିକଟ୍ ପାଇଥିଲି। ଆଉ ସିଏ କିନ୍ତୁ ଦେଇଥିଲେ ସଞ୍ଜୟ ବେହେରାକୁ ମାନେ ଟିକଟ୍ ଦେଇଥିଲେ, ସେ ଟିକଟ୍ କଟିଯାଇଥିଲା ମୋତେ। ସେ ପାଇଁ ତାଙ୍କ ରାଗଟା ମୋ ଉପରେ ଅତ୍ୟଧିକ ରାଗ। ଆଉ ତେଣୁକରି ମୁଁ କିନ୍ତୁ ଯେହେତୁ ସେଇ ହିସାବରେ ମୁଁ ଦୀର୍ଘ ଦିନ ଧରି ମୁଁ ଅଛି, ମ୍ୟୁନିସିପାଲିଟି ଚାଲିଛି, କିନ୍ତୁ ଏସବୁ କେସ୍ ଫେସ୍ କିଛି ଆମେ ତାଙ୍କୁ କୌଣସି ଦିନ ତାଙ୍କ କଥା ହେଇନି। ମୁଁ ତାଙ୍କୁ ପାଖାପାଖି ସେ 2.5 ବର୍ଷ ଆସିଲେଣି, ଆଗରୁ ମଧ୍ୟ ମୁଁ କୌଣସି ଦିନ ତାଙ୍କ ସାଙ୍ଗରେ ଦିନେ ପଦେ କଥା ବି କହିନାହିଁ। ଆଜ୍ଞା, ମୋତେ ଠିକ୍ ଅଛି, ଏଇ ଯେଉଁ କଥା କହିଲେ ଯେ ଦୁଇଟା କଥା ଆସୁଛି, ଗୋଟେ ଗାଳି ଦେବା କଥା ଆସୁଛି, ଆଉ ଗୋଟେ ଅଛି ସ୍ୱାମୀଙ୍କ ନାଁରେ କେସ୍ ଦେବା ଅଛି। ଦୁଇଟା ଅଲଗା କଥା। ଗାଳି ଦେବା କଥା ଯେତେବେଳେ ଆସୁଛି, ଯେଉଁ ବାବଦରେ ସିଏ କରିଛନ୍ତି ଯେ ତାଙ୍କୁ ଅସମ୍ମାନିତ କରିଛନ୍ତି କହୁଛନ୍ତି, ମୁଁ ସେଠି ଆମର ଡକ୍ଟର ଥିଲେ, CDMO ଥିଲେ ଚୌଧୁରୀ, ଆମର ଲୋକନାଥ ମନ୍ଦିର, ହନୁମାନ ମନ୍ଦିର ଆଗରେ ତାଙ୍କର ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ତଳେ ର ସେ ବି ଅଛନ୍ତି। ଯଦି ମୁଁ ଆପଣଙ୍କ ପ୍ରେସ୍ ଆଗରେ କହୁଛି, ଯଦି ପଦିଏ ମୁଁ କିଛି ବି ତାଙ୍କୁ ପଦିଏ କଥା କହିଥିବି, ଜାତି ତ ଦୂର କଥା, ତାଙ୍କୁ ଆଡ଼କୁ ଚାହିଁ କହିଥିବି କିମ୍ବା ପଦେ କଥା ତାଙ୍କୁ କିଛି କହିଥିବି, ତାହେଲେ ମୋତେ ମୁଁ ପୋଲିସ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବେ, ମୁଁ ବେଲ୍ ବି ଆପ୍ଲାଏ କରି ମୁଁ ଭିତରକୁ ଯାଇତେ ରାଜି ଅଛି।
ସେଠି କ'ଣ ଘଟଣା ଘଟିଥିଲା ସେଠି?
କିଛି ଘଟଣା ନାହିଁ, ମୁଁ ଘଟଣା ନାହିଁ। ମୋତେ ସେ ଆମର ଯେ ରମେଶ ବୋଲି ଯେ ଛୁଆ ଥିଲା, ଲାଇଟ୍ ଯେ ଲଗାଉଥାଏ, ସେ ମୋତେ କହିଲା, "ସୋମ ଭାଇ, ଲାଗୁଛି ଆଉ ଏଠି ଲାଗୁଛି, ଆପଣ ଟିକେ ଆସିବେ ଏଠିକି" ଦେଇକି ଯେମିତି ମୋତେ ଡାକିଲା, ସେ ମୁଁ ଗଲି। ମୁଁ ଗଲାବେଳକୁ ସେ ତାଙ୍କର ଟିମ୍ କହି ଚାଲିଛନ୍ତି, "ରମେଶ, ଆଉ ଯେଉଁ ଆମ ଘର ପାଖରେ ଅଛି ଦୁଇ ତିନିଟା ଅଛି, ଲଗେଇଦେବୁ।" ଏର ମୁଁ ହେଇକି ମୁଁ ଗାଡ଼ି ସେଇ ଗାଡ଼ିରେ ଇନ୍ କରି ମୁଁ ପଳେଇଗନି ବସିକି, ମୁଁ ଗାଡ଼ିରେ ଇନ୍ କରି ଚାଲିଗନି। ଏତିକି କଥା। ସିସି କ୍ୟାମେରା ଲାଗିଛି, ସିସି ତଳେ ଏ ଘଟଣା। ତେଣୁକରି ତାପରେ ଇଏ କ'ଣ ତାର ଦିନେ ପରେ ଯାଇକି ସେଠି ପ୍ରରୋଚନାରେ, କାହା ପ୍ରରୋଚନାରେ ତେଣୁ ସେ ଦେଇଛନ୍ତି, କେସ୍ ଦେଇଛନ୍ତି। ଆଉ ବାରମ୍ବାର ସମୟରେ ସେ ଯେହେତୁ ସେର ଇଏ କରନ୍ତି, ତାଙ୍କର ସେମିତି ଝୁଟ ଜମଲା ଭଲ ମନ୍ଦ କରୁଛନ୍ତି, ସେଦିନ ସିଏ ତାଙ୍କର ସ୍ୱାମୀ ଆଉ ଆମର ସଞ୍ଜୟ ବେହେରା ବୋଲି ଯେ ପୂର୍ବତନ କାଉନସିଲର ଯିଏ ଥିଲେ, ଆଉ ଏ ଦୁଇ ଜଣ ଯାକ ମୋ ସାଙ୍ଗରେ ଆସିକି ଏମିତି ଝଗଡ଼ା ଫଗଡ଼ା କଲେ। ଆଉ କାହିଁକି ସେମିତି ପାଟିତୁଣ୍ଡ କରୁଛୁ, ଝଗଡ଼ା ଫଗଡ଼ା ଯେମିତି କଲେ, ସେ ପାଇଁ କେସ୍ ଗୋଟେ ଦେଇଥିଲେ। ଆଉ ଏସବୁ ସମାଧାନ ପୂର୍ବତନ ବିଧାୟକ ଚାହିଁଥିଲେ ଗୋଟେ ମିନିଟ୍ରେ କରିପାରନ୍ତେ। ଏ ଡାକିକି କ'ଣ ଘଟଣା ହେଇଛି, ଏଇଟା କିଏ କ'ଣ କହିଲା, ତୁମେ କିଏ ଏଫଆଇଆର୍ କେତେ ଦେଲା, କାହିଁକି ଦେଲ, ଆଲୋଚନା କଲେ ଦଳ ଭିତରେ ଛିଡ଼ନ୍ତା। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଇଲେକ୍ସନ୍ ତ ସରିଯାଇଛି, ତେଣୁକରି ହାର ଜିତ ହେଇଯାଇଛି। ଆଉ ତେଣୁକରି ସିଏ ଆଉ ଇଲେକ୍ସନ୍ ଆହୁରି ଅଛି, 4.5 ବର୍ଷ ଅଛି। ତେଣୁକରି ମୁଁ ତ ଆଜ୍ଞା ସିସି କ୍ୟାମେରା ତଳେ ଅଛି, ଫେର ମଧ୍ୟ କହୁଛି ଆପଣଙ୍କୁ, ସିସି କ୍ୟାମେରା ତଳେ ମୁଁ ରହିଛି, ସିସି କ୍ୟାମେରା ତଳେ ସେ ବି ରହିଛନ୍ତି। ସିସି ଟୋଟାଲ୍ ଇଏ ଦେଖାଉଛି। ଯଦି ସିସି ଭିତରେ ମୋ ମୁହଁରୁ ଯଦି ପଦିଏ କଥା ତାଙ୍କୁ ସେ କାଉନସିଲର ଆଡ଼କୁ ଚାହିଁଥିମି କିମ୍ବା କଥା କହିଥିମି, ମାନେ ଚାହିଁ ବି ଥିବି, କଥା କହିବା ଚାହିଁଥିବି, ତାହେଲେ ମୁଁ ସେ ଯାହା କହୁଥିବେ ତାଙ୍କ ଅଭିଯୋଗଟା ସବୁ ସତ୍ୟ ବୋଲି ମାନାଯିବ।
Bureau report, Jagruti live media.